ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଆଜି ମୁଁ ଆସିଛି ବେଲେଶ୍ୱର ମହାଦେବ, ଯେଉଁଟାକି ଆମର ବାଲିଘାଇ ପାଖରେ। ତ ଏଇଟା ଦେଖୁଥିବେ ମୋ ପଛପଟେ ଯେଉଁ ମନ୍ଦିରଟେ, ଯେଉଁ ବେଲେଶ୍ୱର ମନ୍ଦିର। ମୁଁ ଆକ୍ଚୁଆଲି ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ପୁରୀ ଭିତରେ ଇଏ ମନ୍ଦିରଟା, କିନ୍ତୁ ମୁଁ ଆଗରୁ ଆସିନଥିଲି। ବଟ୍ ଏଠିକି ଆଜି ଆସିଲି, ମାନେ ଏଠାରେ ଯେଉଁ ବାତାବରଣ, ଏଠାରେ ଯେଉଁ ମାନେ ନେଚର୍ ଉପରେ ଯେଉଁ ଭାଇ ସୁପର। ଆଉ ଏଠି ତ ଭଗବାନ ଶିବଙ୍କର ମନ୍ଦିର, ବେଲେଶ୍ୱର ଭାଇ ମହାଦେବଙ୍କ ମନ୍ଦିର, ମାନେ ଅଲଗା ପ୍ରକାର ଏଠି ଭାଇବ୍ସ ଅଛି ଭାଇ। ତ ଏଠି ମୁଁ ଆସିଲା ପରେ, ଆପଣ ଯେବେ ବି ଆସିବେ, କିନ୍ତୁ ମୁଁ ତ କହିବି ଆପଣ ଆସନ୍ତୁ, କାହିଁକିନା ଏଠି ଏତେ ମାନେ ଏଠାରେ ଶାନ୍ତ ବାତାବରଣ, ଆଉ ସବୁଠୁ ସ୍ପେଶାଲ୍ ହେଉଛି ଏଠି ସମୁଦ୍ର ବିଚ୍ ବି ଅଛି। ତ ଆପଣ ମନ୍ଦିର ଦର୍ଶନ କରିବେ, ଏଠି ବିଚ୍ ବି ଯାଇପାରିବେ। ତ ଏଠାର ମାନେ ମାହୋଲ ଅଲଗା ପ୍ରକାର। ସୋ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ବୁଲେଇବି ମନ୍ଦିର। ସୋ ଚାଲନ୍ତୁ ଆମେ ଏବେ ଯିବା ମନ୍ଦିରକୁ, ତ ଆସନ୍ତୁ ମୋ ସାଙ୍ଗରେ।
ଇଏ ଦେଖୁଥିବେ, ଇଏ ହେଉଛି ଆମର ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ। ଏଠାର ମନ୍ଦିରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଅଲଗା ପ୍ରକାର ଭାଇ। ଆପଣ ଯେବେ ବି ପୁରୀ ଆସିବେ, ସୋ ବାଲିଘାଇ ପାଖକୁ ଆସିଲେ ହିଁ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ ଏ ମନ୍ଦିରଟି। ବାଲିଘାଇ ଆଗରୁ ରହିବ, ତା ପଛକୁ ପଡ଼ିବ। ଇଏ ହେଉଛି ମନ୍ଦିରର ଭିତର କିଛି ଦୃଶ୍ୟ ଦେଖୁଥିବେ।
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଭାଇବ୍ସ ଭାଇ, ଏଠି ଅଲଗା ପ୍ରକାର ଫିଲ୍ ହେଉଛି। ଦେଖୁଥିବେ, ଏଇଟା ତା ଭିତର କିଛି ଦୃଶ୍ୟ ଦେଖାଉଥିବେ।
ଇଏ ହେଉଛି ମନ୍ଦିର ଯେଉଁ ଭିତରର ଇଏ କିଛି ଦେଖୁଥିବେ। ଆଜି ଆକ୍ଚୁଆଲି ଲୋକ ଏଥିପାଇଁ କମ୍ ଅଛନ୍ତି, କାହିଁକିନା ଏମିତି ବାର ବି ନାହିଁ।
ଏଇଟା ହେଉଛି ମନ୍ଦିର ଭିତର
ସୋ ଅଲଗା ଯେଉଁ ମାନେ ସୋମବାର ୟା ଶନିବାର ବହୁତ ଲୋକଙ୍କ ଭିଡ଼ ଥାଏ ଏଠି। ଆଉ ବହୁତ ଆପଣ କେବେ ବି ଆସନ୍ତୁ ଏଠିକି, ବହୁତ ବହୁତ ବଢ଼ିଆ ଜାଗା। ଇଏ ଏପଟେ ଦେଖୁଥିବେ, ଏଇଟା ହେଉଛି ରୋଷେଇ ଘର, ଯେଉଁ ମାନେ ପ୍ରସାଦ ବନିଆଯାଏ ସେପଟ ଫାଳଟା। ଆଉ ଦୀପ ଫିପ ଲଗେଇବା ପାଇଁ ଟିକେ ଡିଷ୍ଟାନ୍ସ ରଖିଛନ୍ତି, ମାନେ ଭକ୍ତମାନଙ୍କୁ କିଛି ଅସୁବିଧା ନ ହେବ ସେଥିପାଇଁ ଏଠି। ଆଉ ଏଠି ସ୍ପେସ୍ ବହୁତ ବଢ଼ିଆ ସ୍ପେସ୍, ଲୋକମାନେ ଆରାମସେ ଆସିବେ, ଦର୍ଶନ କରିପାରିବେ, ଏଠି ପ୍ରସାଦ ବି ସେବନ କରିପାରିବେ, କି ଯେଉଁମାନଙ୍କ କିଛି ରୋଷେଇ କରିବାର ଥିବ ପ୍ଲାନ୍ ମାନଙ୍କର ଯେଉଁ ପ୍ରସାଦ ବନେଇବା ପାଇଁ, ତ ସେମାନେ ବି କରିପାରିବେ। ସୋ ଚାଲନ୍ତୁ ଟିକେ ଭିତରକୁ ଯିବା। ଇଏ ହେଉଛି ଦେଖନ୍ତୁ, ଭିତରେ ବାବା ଅଲରେଡ଼ି ଅଛନ୍ତି ଭିତରେ ଦେଖୁଥିବେ। ଇଏ କିଛି ଦୃଶ୍ୟ, ଭକ୍ତମାନେ ବି ଧୀରେ ଧୀରେ ଆସୁଛନ୍ତି।
ଇଏ ଯେଉଁ ଦେଖୁଥିବେ, ଇଏ ହେଉଛି ଆମର ଯେଉଁ ମାନେ ଯେଉଁଠି ଭୋଗ ସାମଗ୍ରୀ କିଣିବା ପାଇଁ ଏଇ ଯେଉଁ ଆସିଲେ ବି, ଏଇଟା ହେଉଛି ମନ୍ଦିର ଦାଢ଼ରେ ଏଇଟା ଜିନିଷ ଅଛି। ତ ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଏଇଟା ଟୁରିଜିମ୍ ପାଇଁ ବି ଅଲରେଡ଼ି ଏଇଟା ମାନ୍ୟତା ପାଇଯାଇଛି। ଦେଖୁଥିବେ, ଏଇଟା ହେଉଛି ସେ ମନ୍ଦିରର କିଛି ବାତାବରଣ ଦେଖୁଥିବେ, ପୁରା ଚାରିପଟର କ୍ଲାଇମେଟ୍ ବି ବହୁତ ବଢ଼ିଆ ଏଠାର, ଯେଉଁ ମାନେ ବହୁତ ଅଲଗା ପ୍ରକାର ଭାଇ ଭାଇବ୍ସ।
ଇଏ ଆକ୍ଚୁଆଲି ଆଜି ବାର ନଥିବାରୁ ମୁଁ ଯେମିତି କହିଥିଲି, ମାନେ ଆଜି ଟିକେ ଲୋକ କମ୍ ଅଛନ୍ତି। ଆଉ ହଁ, ଏଠି ପାର୍କିଂ ବି ବହୁତ ଭଲ ସୁବିଧା, ଆଉ ଏଠି ଦୋକାନ ବି ବହୁତ ସାରା ଅଛି, ଯେଉଁଥିରେ କି ଆପଣ କୌଣସି ଜିନିଷର ଅସୁବିଧା ହେବନି ଆପଣ। ଆଉ ଏଇ ଯେଉଁ ରାସ୍ତା ଦେଖୁଥିବେ, ଏଇଟା ହେଉଛି ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା। ତ ଏଇଠି ଆପଣ ସମୁଦ୍ର ଯାଇକି ଦର୍ଶନ ବି କରିପାରିବେ, ଯାଇ ବୁଲିପାରିବେ, ଆଉ ଏଠି ଆମର ଏଠି ମହାଦେବଙ୍କୁ ବି ଦର୍ଶନ କରିପାରିବେ। ତ ବହୁତ ବଢ଼ିଆ ଜାଗା।